ଦୁଇଦିନ ଧରି ବର୍ଷାରେ ଦର୍ଶକଙ୍କ ମନ କିଣିଛି ହେରାପଞ୍ଚମୀ ଭଜନ ସମାରୋହ। ପବିତ୍ର ହେରାପଞ୍ଚମୀ ଦିନ ସନ୍ଧ୍ୟାରେ ବାଦଶାହା କ୍ୟାସେଟ୍ସ ପକ୍ଷରୁ ହେରାପଞ୍ଚମୀ ଭଜନ ସମାରୋହ ଆରମ୍ଭ ହୋଇଯାଇଛି। ଏହି ଉତ୍ସବକୁ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ସହିତ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ଆବୁ ମର୍ଦ୍ଦରାଜ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ ଏବଂ ବାଦଶାହା କ୍ୟାସେଟ୍ର ଅଧ୍ୟକ୍ଷ ପ୍ରମୁଖ ଏହି ଭଜନ ସମାରୋହର ଶୁଭ ଉଦ୍ଘାଟନ କରିଥିଲେ। ଏହି ଭଜନ ସମାରୋହକୁ ମନ୍ମଥ ମିଶ୍ର, ଇରା ମହାନ୍ତି, ଶ୍ରୀଚରଣଙ୍କ ସହିତ ଅନେକ ଜଣାଶୁଣା କଣ୍ଠଶିଳ୍ପୀ ଭଜନ ବୋଲି ବର୍ଷାରେ ଭକ୍ତ ଓ ଦର୍ଶକମାନଙ୍କୁ ମଞ୍ଚର ଚତୁଃପାର୍ଶ୍ୱରେ ବାନ୍ଧି ରଖିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ରିମଝିମ ରିମଝିମ କରୁଣା ବରଷା, ବରସି ଯାରେ କଳା ବଉଳ।